ଲୋକସଭା ନିର୍ବାଚନ ପାଇଁ ବିହାରରେ ଛିଡିଲା ସିଟ୍ ଭାଗବଣ୍ଟା। ଏନଡିଏ ଦଳମାନଙ୍କ ଭିତରେ ସିଟ୍ ସେୟାରିଂକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଶେଷରେ ଦୂର ହୋଇଛି। ମୋଟ 40ଟି ଆସନ ମଧ୍ୟରୁ ବିଜେପି ସେଠାରେ 17ଟି ଆସନରେ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ବିହାର ବିଜେପିର ପ୍ରଭାରୀ ବିନୋଦ ତାୱଡେ ପ୍ରେସମିଟ୍ କରି ଏନଡିଏ ମେଣ୍ଟ ଭିତରେ ସିଟ୍ ସେୟାରିଂ ଫର୍ମୁଲା ସହ ସବୁ ଦଳ ରାଜି ହୋଇଥିବା ନେଇ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ବିହାରରେ ଏଥର ବିଜେପି ମୋଟ 17ଟି ଲୋକସଭା ଆସନରେ ନିଜର ପ୍ରାର୍ଥୀ ଦେବ। ସେହିପରି ଜେଡିୟୁ 16ଟି ଆସନରେ ଲୋକସଭା ନିର୍ବାଚନ ଲଢ଼ିବ। ତା ସହ ରିଚାର୍ଡ ପାସୱାନଙ୍କ ଦଳ ପାଞ୍ଚଟି, ଜିତନ ରାମ ମାଝୀଙ୍କ ହାମ୍ ଓ ଉପେନ୍ଦ୍ର କୁଶୱାହାଙ୍କ ଦଳ ଗୋଟିଏ ଲେଖାଏଁ ଆସନରେ ନିଜର ପ୍ରାର୍ଥୀ ଦେବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶୁପତି ପାରସଙ୍କ ଲୋକ ଜନଶକ୍ତି ପାର୍ଟିକୁ ଗୋଟିଏ ବି ସିଟ୍ ଦିଆଯାଇନି। କାହିଁକି ନା କିଛି ଦିନ ତଳେ ସେ ମେଣ୍ଟ ଛାଡ଼ିବା ନେଇ ସଂକେତ ଦେଇଥିଲେ, ଆଉ ତାଙ୍କ ପାଖରେ ବିକଳ୍ପ ଖୋଲା ଅଛି ବୋଲି ସେ କହିଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପଶୁପତି ପାରସଙ୍କ ଦଳକୁ ଗୋଟାଏ ବି ସିଟ୍ ଦେଇନି ଏନଡିଏ। ବିହାରରେ ସାତଟି ଚରଣରେ ନିର୍ବାଚନ ହେବାକୁ ଅଛି। 19 ଏପ୍ରିଲ ସହିତ 26 ଏପ୍ରିଲ, ମେ 7, ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ବିହାରରେ ଭୋଟ ପଡ଼ିବାକୁ ଅଛି। ପ୍ରଥମ ଚରଣରେ ଚାରିଟି ସିଟ୍, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ଚରଣରେ ପାଞ୍ଚଟି ଲେଖାଏଁ ସିଟ୍ରେ ଭୋଟ ପଡ଼ିବ। ଏହାପରେ ଷଷ୍ଠ ଓ ସପ୍ତମ ଚରଣରେ ଆଠଟି ଲେଖାଏଁ ସିଟ୍ରେ ଭୋଟ ହେବ। ଗତଥର ଲୋକସଭା ନିର୍ବାଚନରେ ଏନଡିଏ ମେଣ୍ଟ ବିହାରର 40ଟି ଆସନରୁ 39ଟି ଲୋକସଭା ଆସନ ଜିତିଥିଲା। ତେଣୁ ଏଥର ମଧ୍ୟ ସେହି ଲକ୍ଷ୍ୟରେ ରହିଛି ଏନଡିଏ।